କାରଣ ହେଉଛି ଯେ ହୁଏତ ଆମ ପରିବାର ବର୍ତ୍ତମାନ ଗୋଟେ ସୁଇସାଇଡ଼୍ କଲା ଭଳିଆ ପରିସ୍ଥିତିକୁ ଆସିଯାଇଛୁ। ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି। ମୋ ବାପାଙ୍କ ସହିତ କ'ଣ ଶତ୍ରୁତା ମୁଁ ଜାଣିନି ଅଛି ବାଲିପାଟଣା ପୋଲିସ ଷ୍ଟେସନର। କେବେ କିଛି କ'ଣ ସେ କରିଥିବେ ଜାଣିନି। ବୁଢ଼ା ଲୋକ ଜଣେ। ଏକରେ ତ ତାଙ୍କ ଟ୍ରିଟମେଣ୍ଟ ଯେଉଁ ବିଗତ ଏଇ ଜଷ୍ଟ ଦିନରେ ଜାଣିଥିବେ, ବାପାଙ୍କ ଦେହ ହାର୍ଟ ଆଟାକ୍ ହେଲା ବେଳେ ଟ୍ରିଟମେଣ୍ଟ ଆମେ କରିବାକୁ ତାଙ୍କୁ ନେଇକି ଯାଇଥିଲୁ। ଅବହେଳା ହେଇଥିଲା ଆମକୁ। ଅବହେଳା ହେଲା ପରେ ବି ପୋଲିସ ଆସି ଡକ୍ଟରକୁ ବୁଝିବା, ମାନେ କିଛି ଗୋଟେ ମ୍ୟାଟର ବୁଝିବା ପୂର୍ବରୁ ବାପାଙ୍କୁ ରୋକିଥିଲା। ଅକ୍ସିଜେନରେ ହେଙ୍କା ଉଠେଇଲା ବେଳେ ପୋଲିସ ଗାଡ଼ି ଆସି ତାଙ୍କୁ ରୋକିଥିଲା, ଯେଉଁଥିପାଇଁ ଆମେ ତା ପରଦିନ ଏଫଆଇଆର୍ ବି ଦେଇଥିଲୁ 19 ତାରିଖରେ। କିନ୍ତୁ ଦୁଃଖର ବିଷୟ, ଇଣ୍ଟେନ୍ସନାଲି ଗୋଟେ ଜାଣି ଶୁଣି ବାଲିପାଟଣାରେ ଏବେ ନୂଆକିରି ଆସିଥିବା SI ସମ୍ PL Behera sir, ମୁଁ ଜାଣିନି, ମୁଁ ତାଙ୍କୁ ଏଫଆଇଆର୍ ଦେଇଥିଲି 19 ତାରିଖ ଦିନ ବହୁତ ଲୋକଙ୍କ ସହିତ ମିଶିକି ଯାଇ ଯେ ଆମ ସହିତ ଏଇ ଘଟଣା ହେଇଛି। ସାର୍ ଏଫଆଇଆର୍ ରଖିଥିଲେ। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ସାର୍ଙ୍କ ଇନଭେଷ୍ଟିଗେସନ୍ ଶୈଳୀଟା ଏତେ ଉଚ୍ଚ କୋଟିର ଯେ ସାର୍ ବର୍ତ୍ତମାନ ଏଫଆଇଆର୍ ଗୋଟେ ମୋ ବାପାଙ୍କ ନାଁରେ ରେଜିଷ୍ଟର କରିଛନ୍ତି, ମୋ ବାପାଙ୍କ ନାଁରେ କେସ୍ କରିଛନ୍ତି। ଯିଏ 33 ଅକ୍ସିଜେନରେ ହେଙ୍କା ଉଠଉଥିଲା, ମାନେ ଡେଡ୍ ଜୋନ୍, ରେଡ୍ ଜୋନ୍ ବି ନୁହଁ, ଡେଡ୍ ଜୋନ୍ରେ ଯିଏ ଥିଲେ, ଆମେ ତାଙ୍କୁ ଆଡ଼ମିସନ୍ କରିଥିଲୁ ନେଇକି ସେଦିନ 3ଟା ରାତିରେ। ସେ ଲୋକଟି କେମିତି PL Behera ସାର୍ଙ୍କ ଇନଭେଷ୍ଟିଗେସନରେ ଆସିଛି ଯେ ସେ ଲୋକ ଯିଏ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସେ ଡାକ୍ତରକୁ ବାଡ଼େଇବାକୁ ଯାଇଛି, ଡାକ୍ତରକୁ ମାନେ ଅସଭ୍ୟ ଭାଷାରେ ଗାଳି କରିଛି। ଏସବୁ ଜିନିଷ ସାର୍ ଲେଖି ମୋ ବାପାଙ୍କ ନାଁରେ ଏଫଆଇଆର୍ ଦେଇ ଦେଇଛନ୍ତି। ଗୋଟେ ବହୁତ ବଡ଼ କେସ୍ ହେଇଯାଇଛି। ତାଙ୍କର 35% ହାର୍ଟ ଫଙ୍କସନ୍ କରୁଛି। ଆମ ଘରକୁ ଗାଡ଼ି ଆସିଥିଲା ପରଦିନ। ଶୁଣିଲା ପରେ ବାପା ଏବେ ଆହୁରି ଦେହ ତାଙ୍କର ଖରାପ ହେଇଗଲାଣି। ତ କଥାଟି ହେଉଛି, କି ପ୍ରକାର ଇନଭେଷ୍ଟିଗେସନ୍ କରିଛନ୍ତି SI sir ଆମର ଯେ ଗୋଟେ ଲୋକକୁ ମାରିବା ପାଇଁ ସେ ତୁଲି ଯାଇଛନ୍ତି। ଯେ ଲୋକଟି ଯେ ହେଙ୍କା ଉଠଉଥିଲା, ମୁହଁରେ ଅକ୍ସିଜେନ୍ ଲାଗିଥିଲା, ସିଏ ଏସବୁ କାମ କେମିତି କଲା? ଆର ଗୋଟେ ବିଚାର କରାଯାଉ। ମୋ ପରିବାର ବର୍ବାଦ ହେବାକୁ ବସିଲାଣି ଆଜ୍ଞା। ଜାଣି ଶୁଣି ପୋଲିସ ଏଇଟା କାହିଁକି କରୁଛି ଆମ ସହିତ, ଆମେ ଜାଣିନୁ ଆଜ୍ଞା, ଜାଣିନୁ। ଯଦି ବିଚାର ନ କରାଯାଏ, ଆମେ ସବୁ ପରିବାର ସମସ୍ତେ ବିଷ ଖାଇ ମରିଯିବୁ।